ମଧ୍ୟପ୍ରାଚ୍ୟ ସଙ୍କଟ ଯୋଗୁଁ ଦେଶରେ ଏଲ୍‌ପିଜି ଯୋଗାଣରେ ବଡ଼ ସମସ୍ୟା ଉପୁଜିଛି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ପ୍ରଥମ ଥର ଲାଗି ଦେଶର ରାଷ୍ଟ୍ରାୟତ୍ତ ଘରୋଇ ଅପଷ୍ଟ୍ରିମ୍ କମ୍ପାନୀଙ୍କ ଲାଗି ଏଲ୍‌ପିଜି ଉତ୍ପାଦନର ସର୍ବାଧିକ ସୀମା ନିର୍ଦ୍ଧାରଣ କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଜାରି କରିଥିବା ନିର୍ଦ୍ଦେଶ ମୁତାବକ 21 କମ୍ପାନୀଙ୍କ ଲାଗି ଦୈନିକ ଉତ୍ପାଦନ କ୍ଷମତାକୁ 63,810 ଟନ୍ କରାଯାଇଛି, ଯାହା 2025-26 ଅବଧି ଲାଗି 35,900 ମେଟ୍ରିକ୍ ଟନ୍ କ୍ଷମତାଠାରୁ ଦୁଇଗୁଣ ରହିଛି। ଏହା ଦେଶର ଦୈନିକ ଚାହିଦାର ପ୍ରାୟ 70%କୁ ପୂରଣ କରିବାରେ ସହାୟକ ହେବ। ଯଦି ବଜାରରେ ଗ୍ୟାସର ଅଭାବ ଏବଂ ଯୋଗାଣ କ୍ଷେତ୍ରରେ ସଙ୍କଟ ରହିବ, ନୂଆ ନିୟମକୁ ତୁରନ୍ତ ଲାଗୁ କରାଯାଇପାରିବ। ଏହି ଲକ୍ଷ୍ୟର ଏକ ବଡ଼ ଅଂଶ ଘରୋଇ କ୍ଷେତ୍ର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜକୁ ପ୍ରଦାନ କରାଯାଇଛି। ରିଲାଏନ୍ସ ଗୁଜରାଟ ସ୍ଥିତ ଜାମନଗର ରିଫାଇନାରୀରୁ କମ୍ପାନୀ 18,000 ଟନ୍ ଦୈନିକ ଏଲ୍‌ପିଜି ଉତ୍ପାଦନ କରିବା ନେଇ ଲକ୍ଷ୍ୟ ରଖିଛି। ସେହିଭଳି ରୁଷର ରୋଜନେଫ୍ଟ ସମର୍ଥିତ ନାଇରା ଏନର୍ଜି ରିୱାର୍ଡନାର ରିଫାଇନାରୀ ଦୈନିକ 44,480 ଟନ୍ ଏଲ୍‌ପିଜି ପ୍ରସ୍ତୁତ ରଖିବାକୁ ପରାମର୍ଶ ରହିଛି। ବର୍ତ୍ତମାନ କମ୍ପାନୀଗୁଡ଼ିକୁ ସେମାନଙ୍କ ଭିତ୍ତିଭୂମି ଏବଂ ଟେକ୍ନୋଲୋଜି ଅପଗ୍ରେଡ୍ କରିବା ଲାଗି ନିର୍ଦ୍ଦେଶ ରହିଛି। ପ୍ରତି 6 ମାସରେ ଉତ୍ପାଦନ ସ୍ଥିତି ସମୀକ୍ଷା କରାଯାଇ ଏଥିରେ ପରିବର୍ତ୍ତନ କରାଯିବ। ଆର୍ଥିକ ବର୍ଷ 2025-26ରେ ଭାରତର ମୋଟ ଏଲ୍‌ପିଜି ଚାହିଦା 33.2 ନିୟୁତ ଟନ୍ ଥିଲା। ଦୈନିକ ପ୍ରାୟ 91,000 ଟନ୍ ଏଲ୍‌ପିଜି ବ୍ୟବହାର କରିଛି ଘରୋଇ ବଜାର। ତେବେ ଦେଶରେ ଦୈନିକ 35,900 ଟନ୍ ଏଲ୍‌ପିଜି ଉତ୍ପାଦନ ହୋଇଥିଲା। 58,400 ଟନ୍ ଦୈନିକ ହିସାବରେ ବିଦେଶରୁ ମଗାଇବାକୁ ପଡ଼ିଛି। ଆମଦାନୀ ନିର୍ଭରତା 64% ରହିବାରୁ ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ଫଳରେ ଭାରତ ବଡ଼ ମାତ୍ରାରେ ପ୍ରଭାବିତ ହୋଇଥିଲା। କାରଣ ସାଉଦି ଆରବ ଭଳି ଦେଶଗୁଡ଼ିକରୁ ଏହି ଜଳପଥ ଦେଇ ଭାରତ ଏହାର ଏଲ୍‌ପିଜି ଚାହିଦାର 90% ଭାଗ ଏଲ୍‌ପିଜି ଆଣୁଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।